ନାଗାର୍ଜୁନ ବେଶ ଦର୍ଶନରେ ବିଶୃଙ୍ଖଳା ହୋଇଥିବା ଜଣାପଡ଼ିଛି। କେବଳ ସେବାୟତ ଓ ଶ୍ରୀମନ୍ଦିରରେ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ କେହି ଶ୍ରୀମନ୍ଦିର ଭିତରକୁ ଯିବାକୁ ବାରଣ ରହିଥିଲା। ଏଥିଲାଗି ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବାରଣ କରାଯାଇଥିଲା। ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଏତେ ସବୁ କଟକଣା ମଧ୍ୟରେ ଅନ୍ୟ ସରକାରୀ ଅଧିକାରୀ ଏବଂ ପୋଲିସ ଅଧିକାରୀ ମନ୍ଦିର ଭିତରେ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ଭଗବାନଙ୍କୁ ଶ୍ରଦ୍ଧାଳୁମାନେ ଦେଖିବାରୁ ବଞ୍ଚିତ ହୋଇଥିବା ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ କିପରି ପ୍ରବେଶ କଲେ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ସିସିଟିଭି ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଆଜି କାର୍ତ୍ତିକ ପଞ୍ଚୁକର ତୃତୀୟ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ବିଭୂଷିତ ହେବେ। ଅବକାଶ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯିବ।
କାଲି ଅନେକ ସବୁ ବଡ଼ ବଡ଼ ବାବୁମାନେ ମଧ୍ୟ ଯାଇଥିଲେ, ଯଦିଓ ତାଙ୍କ ବେକରେ ମଧ୍ୟ ଝୁଲୁଥିଲା ପ୍ରବେଶ ପତ୍ର। ସେମାନେ ଅଧିକାରୀ, ଆମେ ଜାଣିଛୁ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ବା ଆରକ୍ଷୀ ଅଧୀକ୍ଷକ, ଏଇ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ଯିବାର ସାଧାରଣତଃ ଅଧିକାର ନଥାଏ। ଆଉ କିନ୍ତୁ କାଲି ଦେଖିବାକୁ ମିଳିଥିଲା, ବୋଧେ ମହାପ୍ରଭୁ ବୋଧେ ତାଙ୍କୁ ଦୟା କରିଥିଲେ ବୋଲି ତ କହିହେବ କି ନାହିଁ, କିନ୍ତୁ ଆମକୁ ଏତିକି କ୍ଷୋଭର ବିଷୟ, ଆମ ବୁଢ଼ୀ ମା ମାନେ, ଆମ ବୋଉ, ଆମ ସ୍ତ୍ରୀ ପିଲା ଏମାନେ ଯାଇନାହାନ୍ତି। ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କୁ ମାନସ ପଟରେ ଲୁହ ଗଡ଼ାଇକିରି ଓଡ଼ିଶାର ପୁରପଲ୍ଲୀରେ ଫଟୋଚିତ୍ର ଆଗରେ ଅଖଣ୍ଡ ଜାଳିକିରି ବସିଛନ୍ତି। କିନ୍ତୁ କି ନ୍ୟାୟରେ ଏମାନେ, କେଉଁ ପ୍ରକାର ତାଙ୍କର ମନ ଭିତରେ କି ବିବେକ, ଏମାନଙ୍କୁ କୌଣସି ପ୍ରକାର ଅଟକ ହେଇପାରିଲାନି। ମହାପ୍ରଭୁଙ୍କର ବେଶକୁ ଅଯାଚିତ ଭାବରେ ସେମାନେ ଯାଇକିରି ଭିତରେ ପ୍ରବେଶ କରି ଦର୍ଶନ କରିଛନ୍ତି।